ସାଂସଦ ନ ହୋଇ ନବୀନ କେମିତି ହେଲେ ସଂସଦୀୟ ଦଳର ଅଧ୍ୟକ୍ଷ? କେଉଁ ମାଷ୍ଟର ପ୍ଲାନ୍ ଚଲାଇ ହାତେଇ ନେଲେ ପଦ? ଦଳ ଭାଙ୍ଗିଯିବାର ଭୟ ନା ଅଛି ଦଳ ଭିତରେ କନ୍ଦଳ? ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକ ବିଜେଡି ସଂସଦୀୟ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ନବୀନ ସାଂସଦ ନ ହୋଇ ମଧ୍ୟ କେମିତି ହେଲେ ସଂସଦୀୟ ଦଳର ଅଧ୍ୟକ୍ଷ? ସଂସଦୀୟ ଦଳର ନେତା ହିଁ ଲୋକସଭା ଓ ରାଜ୍ୟସଭାରେ ଦଳର ନେତା କିଏ ହେବେ, ସେ ନେଇ ବାଚସ୍ପତିଙ୍କ ନିକଟକୁ ପ୍ରସ୍ତାବ ପଠାଇଥାନ୍ତି। ପାର୍ଟିର ସଂସଦୀୟ ଦଳ ନେତା ହିଁ ଉପନେତା ତଥା ମୁଖ୍ୟ ସଚେତକଙ୍କୁ ଚୟନ କରନ୍ତି ଏବଂ ଏହାର ପ୍ରସ୍ତାବ ଲୋକସଭା, ରାଜ୍ୟସଭାକୁ ପଠାଇଥାନ୍ତି। ତେଣୁ କଣ ଜଣେ ନେତା ସାଂସଦ ନ ହୋଇ ସଂସଦୀୟ ଦଳର ନେତା ଭାବେ ନିର୍ବାଚିତ ହୋଇପାରିବ? ଯଦି ହଁ, ତେବେ କିପରି? ଯେଉଁ ମାଷ୍ଟର ପ୍ଲାନ୍କୁ ଆପଣାଇଛନ୍ତି ନବୀନ ପଟ୍ଟନାୟକ। ସଂସଦୀୟ ଦଳର ନେତା ଏକ ପଦବୀ, ଯାହାକି ସମ୍ପୃକ୍ତ ଦଳର ରାଜ୍ୟସଭା କିମ୍ବା ଲୋକସଭାର ଏମ୍ପି ଅଟନ୍ତି। ତେବେ ସାଂସଦ ନ ହେବା ସତ୍ତ୍ୱେ ସଂସଦୀୟ ଦଳର ନେତା ଭାବେ ନିର୍ବାଚିତ ହୋଇଥିବା ନବୀନ ପ୍ରଥମ ନେତା ନୁହନ୍ତି। ନବୀନଙ୍କ ପୂର୍ବରୁ ମମତା ବାନାର୍ଜୀ ସଂସଦୀୟ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ମମତା ବାନାର୍ଜୀ ପଶ୍ଚିମବଙ୍ଗ ବିଧାନସଭାର ସଦସ୍ୟ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଅଟନ୍ତି। ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସଂସଦୀୟ ଦଳ ନେତା ହିଁ ନିଷ୍ପତ୍ତି ନିଅନ୍ତି। ସଂସଦରେ ଦଳର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ଉଭୟ ଗୃହର ଦଳର ନେତାମାନେ ସେହି ଅନୁଯାୟୀ ରଣନୀତି ପ୍ରସ୍ତୁତ କରନ୍ତି। ତେବେ ଏହି ପଦ ଏଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ପଦବୀରେ ଥିବା ବ୍ୟକ୍ତି କେବେ ହ୍ୱିପ୍ ଲାଗୁ ହେବ ତାହା ନେଇ ମୁଖ୍ୟ ସଚେତକଙ୍କୁ ସୁନିଶ୍ଚିତ କରନ୍ତି। ସଂସଦୀୟ ଦଳର ନେତା ଜଣେ ଅଧ୍ୟକ୍ଷଙ୍କ ପଦ ଭଳି। ଦୁଇ ପଦବୀ ମଧ୍ୟରେ କେବଳ ଗୋଟିଏ ପାର୍ଥକ୍ୟ ଅଛି। ଅଧ୍ୟକ୍ଷ କାର୍ଯ୍ୟକର୍ତ୍ତାଙ୍କ ନେତା ହୋଇଥିବା ବେଳେ ସଂସଦୀୟ ଦଳର ନେତା ସାଂସଦମାନଙ୍କର ନେତା ଅଟନ୍ତି। ଏହି ପଦକୁ ପାୱାର ସେଣ୍ଟର ଭାବେ ମଧ୍ୟ ଦେଖାଯାଇଥାଏ। ସଂସଦୀୟ ଦଳର ନେତା ଏବଂ ଗୃହର ନେତାମାନଙ୍କ ମଧ୍ୟରେ ପାର୍ଥକ୍ୟ ରହିଛି। ଗୃହର ସଦସ୍ୟ ହୋଇଥିଲେ ଜଣେ ନେତା ଗୃହର ନେତା ହୋଇପାରିବେ। ଅର୍ଥାତ୍ ଯଦି କେହି ଲୋକସଭା ଦଳର ନେତା ହେବାକୁ ଚାହାନ୍ତି, ତାହେଲେ ତାଙ୍କୁ ସଦସ୍ୟ ହେବା ଆବଶ୍ୟକ। କିନ୍ତୁ ସଂସଦୀୟ ଦଳର ନେତା ପାଇଁ ଏହା ଜରୁରୀ ନୁହେଁ। ଦଳର ସଂସଦୀୟ ନେତା ଚୟନକୁ ନେଇ କୌଣସି ସରକାରୀ ଗାଇଡଲାଇନ୍ ନାହିଁ। ତେଣୁ ଦଳ ଏହାର ଫାଇଦା ନେଇଥାଏ। ସଂସଦରେ ମାନ୍ୟତା ପ୍ରାପ୍ତ ଦଳ ଓ ମୁଖ୍ୟ ସଚେତକ ଅଧିନିୟମ 1998 ଅନୁଯାୟୀ ସଂସଦୀୟ ଦଳର ନେତାଙ୍କୁ ସଂସଦରୁ ବିଭିନ୍ନ ସୁବିଧା ମିଳିପାରିବ। ଯେଉଁମାନଙ୍କ ପାଖରେ ରାଜ୍ୟସଭାରେ ଅତି କମ୍ରେ 15 ଜଣ ଏମ୍ପି ଏବଂ ଲୋକସଭାରେ 30 ଜଣ ଏମ୍ପି ଅଛନ୍ତି, ସେମାନେ ଏହି ସୁବିଧା ପାଇପାରିବେ। ତେଣୁ ସାଂସଦ ନ ହୋଇ ମଧ୍ୟ ସଂସଦରେ ଅଧ୍ୟକ୍ଷ ହେବା ପାଇଁ ତିନୋଟି କାରଣ ରହିଛି। ଛୋଟ ପାର୍ଟି ଭାଙ୍ଗିଯିବାର ଭୟ ରହିଥାଏ। ଏହି ଭୟ ଦୂର କରିବା ପାଇଁ ନେତାମାନେ ନିଜେ ଏହି ପଦବୀ ଦଖଲ କରନ୍ତି। ବର୍ତ୍ତମାନ ବିଜେଡିର କେବଳ 8ଟି ରାଜ୍ୟସଭା ଏମ୍ପି ଅଛନ୍ତି ଏବଂ ଦଳ ରାଜ୍ୟରେ କ୍ଷମତାଚ୍ୟୁତ ହୋଇଛି। ତେଣୁ ଦଳ ଭାଙ୍ଗିଯିବାର ଭୟ ରହିଛି। ତେଣୁ ନବୀନ ନିଜେ ସଂସଦୀୟ ଦଳର ନେତା ହୋଇ ଏହି ସମ୍ଭାବନାକୁ ହଟାଇବାକୁ ଚାହୁଁଛନ୍ତି। ଏହି ପଦକୁ ଏକ ପାୱାର ସେଣ୍ଟର ପଦବୀ ଭାବରେ ବିବେଚନା କରାଯାଏ। ଏହି ପଦରେ କଂଗ୍ରେସରେ ସୋନିଆ ଗାନ୍ଧୀ ଏବଂ ଭାଜପାରେ ନରେନ୍ଦ୍ର ମୋଦି ମଧ୍ୟ ରହିଛନ୍ତି। ଆଞ୍ଚଳିକ ଦଳର ନେତାମାନେ ମଧ୍ୟ ଏହି ପଦକୁ ନିଜ ପାଖରେ ରଖିବାକୁ ଚାହାନ୍ତି, ଯାହାଦ୍ୱାରା ଦଳରେ ଅଧିକ ପାୱାର ସେଣ୍ଟର ସୃଷ୍ଟି ହେବ ନାହିଁ। ନବୀନ ଏବଂ ମମତା ନିଜେ ସଂସଦୀୟ ଦଳର ନେତା ହେବାର ଗୋଟିଏ କାରଣ ହେଉଛି ଦଳ ଭିତରେ ଅସନ୍ତୋଷ ସୃଷ୍ଟି ନ ହେବା। ଯଦି ଅନ୍ୟ କୌଣସି ନେତାଙ୍କୁ ଏହି ପଦବୀ ଦିଆଯାଏ, ତେବେ ଦଳରେ ମତଭେଦ ହୋଇପାରେ, କିନ୍ତୁ ସେମାନଙ୍କ ଦଳର କୌଣସି ନେତା ନବୀନ ଏବଂ ମମତାଙ୍କୁ ବିରୋଧ କରିବେ ନାହିଁ, ଯାହାର ଫାଇଦା ଉଠାଇଛନ୍ତି ନବୀନ। ରିପୋର୍ଟ, ପ୍ରତିଦିନ ଟିଭି।